ଝିଅ ହେଲା ବୋଲି ରାସ୍ତା କଡ଼ରେ ଥିବା ମାଳ ମାଳ ଟ୍ରକ୍ ମଝିରେ ଥୋଇ ଚାଲିଗଲେ ବାପା ମା। ନା ଝିଅ କଥା ଟିକେ ଭାବି ହେଲେ, ନା ତାଙ୍କ ମନରେ ଟିକେ ଦୟା ଆସିଲା। 2 ବର୍ଷର ନିଷ୍ପାପ ଶିଶୁଟିକୁ ଶୋଇଥିବା ଅବସ୍ଥାରେ ମାଳ ମାଳ ଟ୍ରକ୍ ମଝିରେ ଛାଡ଼ି ଯାଇଛନ୍ତି ବାପା ମା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଝିଅଟି ଶୋଇଥିବା ଅବସ୍ଥାରେ କେହି ଜଣେ ତାଙ୍କୁ କାନ୍ଧରେ ଶୁଆଇ ଟ୍ରକ୍ ମଝିରେ ଥୋଇ ଦେଇ ଚାଲିଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ମା କ୍ଷୀର ନ ପାଇ ଭୋକ ବିକଳରେ ରାସ୍ତା ମଝିରେ ପଡ଼ିଥିବା ବିସ୍କୁଟକୁ ଗୋଟେଇ ଖାଉଛି ଝିଅ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। ନା ସେ କା ମୁହଁକୁ ଅନାଉଛି, ନା କିଛି ଭାବି ପାରୁଛି। ଖାଲି ଭୋକ ବିକଳରେ ଆଗରେ ଥୁଆ ହୋଇଥିବା ବିସ୍କୁଟ ଚରିକୁ ଅନାଇ ଖାଇ ଚାଲିଛି। ଧନ୍ୟ ସେ ବାପା ମା, ଝିଅ ହେଲା ବୋଲି ରାସ୍ତା କଡ଼ରେ ଏକୁଟିଆ ଛାଡ଼ି ଚାଲିଗଲେ, ଯାହାର ଭିଡିଓ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି, ଝିଅକୁ କାନ୍ଧରେ ପକାଇ ଭୁଲେଇ ଭାଲେଇ ଏନ୍ଏଚ୍ ରାସ୍ତା କଡ଼ରେ ଛାଡ଼ି ଚାଲି ଯାଉଛନ୍ତି ଯୁବକ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ 16 ନମ୍ବର ଜାତୀୟ ରାଜପଥ ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ 2 ବର୍ଷର ଝିଅକୁ ଛାଡ଼ି ଫେରାର ମାରିଛନ୍ତି ଯୁବକ। ଆଉ ଏମିତି ଏକ ହୃଦୟ ବିଦାରକର ଦୃଶ୍ୟ ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଝିଅଟି କାହାର ଆଉ କାହିଁକି କିଏ ଏମିତି ଛାଡ଼ି ଚାଲିଗଲା, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଏପର୍ଯ୍ୟନ୍ତ ଝିଅଟିର କୌଣସି ବି ପରିଚୟ ମିଳିପାରିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ କିରଣଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.